ତ ଦେଖୁନ୍, ଆଜିକା ପକାମା ଲିଆ ବରି, ଯେନ୍ଟା ଶାଶୁମା ବାଛୁଛନ୍। ତ ଏଟାକେ ବାଛି ସାରିଲା ପରେ ନାଇଁ ମୁଇଁ ବି ବାଛୁଥିନି ବଳୁନ, ସେ ବି ବାଛିଲେ, ମୁଇଁ ବି ବାଛୁଥିନି। ତ ବାଛି ସାରିଲା ଏଇଟା ପକାମି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ, ବହୁତ ସାରା ସ୍ୱାଗତ ଫ୍ରେଣ୍ଡ। ତ ଏଇଟା ଦେଖୁନ୍, ମୁଇଁ ତାର ମାନେ ଆଜିକା ଲିଆ ବରି ପକାବା ଲାଗି ନିକେ କଖାରୁ ସେଦିନ ପକେଇଥିଲି, ତାର ପ୍ୟାନ୍ ରଖିଥିଲି। କଖାରୁ ପ୍ୟାନ୍ରେ ଯଦି ପକାବ କିନି ଲିଆ ବରିଟା ବହୁତ ଟେଷ୍ଟ ଲାଗ୍ସି। ତ ମୁଇଁ କଖାରୁ ପ୍ୟାନ୍ ରଖିଥିଲି, ଆଜିକା ପକାମି ଲିଆ ବରି। ତ ଚାଲୁନ୍ ଫେର୍ ଦେଖମା।
ମୁଇଁ ଉପରକେ ପହଞ୍ଚି ସାରିଲିନ। ତ ଏଇଟା ବରି ପକାବାର ରେଡ଼ି କରିଛେ। ତ ସବୁଆଡ଼େ ତ ମୁଇଁ ବ୍ରସ୍ ବୁର୍ସା ବି ନୁହେଁ କରେ, ତାର ତ ପଛେ କର୍ମି। ତ ଏଇଟା ଭାତ ଏଠୁ ପକାମି। ଭାତଟା ଆଉ ଲିଆ ବି କର୍ମି। ଏଇଟା ଭାତ ପିସେଇଥିନି, ତ ଏଇଟା ଭାତଟା। ତୁମର ଗାଁ ଟିକେ ସବୁଆଡ଼େ ଦେଖିନି। ଗୋଡ଼ ଲଗା। ଚିଟକିବ କି ଚିଟକି ଯିମି? ଚିଟକିବ କି ଚିଟକି ଯିମି ବୋଲବେ? ହଁ, ଏନ୍ କେନ୍ ବସିନି ବସିଛୁ। କି ବେଶୀ ଯୁଡ଼େ ପକେଇନି ହୋ।
ତ ଏଇଟା ତାମାନେ ତାର୍ ନାନୀ ନିକେ ସବୁ ଲିଆ ବାଛିଲେ, ମୁଇଁ ବି ଅଧା ବାଛିଲି। ଆଉ ତାର୍ ବେଲେ ମୁଇଁ ଯାଉଛେ ଉପରକେ ପକଉଥିମି, ଆଉ ତୁମେ ବାଛୁ ତ। ଆଉ ମୁଇଁ ଭାତର ବି ଟିକେ ଥିଲା କିନି ବେଲେ ଏଟା ଭାତ୍କେ ବି ପିସିକିରି ପକେଇଥିନି। ତ ଲିଆ ବରିରେ କିନି ଆମେ ଦେଇଥିଲୁ ଯେନ୍ଟାକି ଏଇଟା କଖାରୁ ପାଏନ୍ ଦେଇଥିଲୁ, ଆଉ ଲିଆ ଜୁଆଇନ୍ ଟିକେ ଦେଇଥିନି, ଆଉ ରାଶି ଦେଇଥିନି, ଆଉ ତାର୍ ମଞ୍ଜି ଗୋଟେ ଗୋଟେ ଦେଇକିରି ବି ଏନ୍ତା ଚିଟକିକିରି ସୁଢ଼ା ନୁନ୍ ଦେଇକିରି ତାର୍ ମାନେ ସାନିଛୁଁ ଏଟାକେ। ଆର୍ ଏଟାକେ ମୁଇଁ ପକାମି ଗୋଲ ଗୋଲ କରି। ତ ଏଇଟା କିନି ତାର୍ ନାନୀ ବାଛିଥିଲେ, ତାକୁ ଏଜ୍ ହେଲାନ, ତ ହେନ୍ତି ବି ଆଙ୍କି କିଛି ନାଇଁ ଦିଶେ କିନି ବେଲେ ହେଥିର୍ ଲାଗି କିନି ଗୋଟେ ଗୋଟେ ରହିଯାଇଥିଲା। ମୁଇଁ ଫେର୍ ବି ଏଟା ଗୋଟେ ଗୋଟେ ଥିଲା ଯେ ସାଫ୍ କରି ନଉଥିନି, ତାର୍ ମାନେ ତାର୍ ଖଇ ଗୋଟେ ଗୋଟେ ଥିଲା ତେଲ୍।
ମଞ୍ଜି ଦେଲେ ଭଲ ଲାଗ୍ସି ଗୋ। ହୁଁ। ହଏ। ଫଟୋ।
ସେ ଖୁରି ଦିଅ ତାହେଲେ ବି। ଏ ଦାଦା ଟିକେ କିଣିଲେ ଠିକ୍ ହେବନି।
ହୁଁ।
ନାଇଁ ରାନ୍ଧବା ଯା କରେ ରାନ୍ଧମି, ବାବୁ ମାନଙ୍କର ଲାଗି ରାନ୍ଧିଥିଲି। ନା ଗାଧବା ବ୍ରସ୍ ନୁହେଁ କରେ। ସକାଳୁ ତ ଏଇଟା କଲି, ରାନ୍ଧଲି ବାଢ଼ଲି, ନାସ୍ତା ବନାଲି।
ତ ମୋର୍ ଲେଟ୍ ହେଇଗଲାନ, ଆଜିକା ହେଇଗଲାନ ପୁରା ନିକେ 11:30 ହେଇଗଲାନ। ତ କାହିଁନା କହେମି, ବରି ପକଉଥିଲି କି ନି ବେଲେ ଆପଣଙ୍କୁ ତ ଦେଖାଲି, ଦେଖିଲେ। ତ ଆଜି ଲିଆ ବରି ଆଉ ବାସି ଭାତ ଟିକେ ଥିଲା, ତ ସେଟାକେ ବରି ବନଉଥିଲି, ତ ଲେଟ୍ ହେଇଗଲାନ, 11:30 ହେଲାନ। ମୁଇଁ ଚାହା ପାନି ବି କିଛି ନୁହେଁ ପିଏଁ, ତାର୍ ରାପି ରୂପା ବି ନାଇଁ ହେବା। ଗାଧେଇକରି ଜଷ୍ଟ ଏଇଟା ଆସିଲି, ମହାପ୍ରଭୁ କଲି। ଆଉ ବେଡ଼୍ ପତର ବି କିଛି ସଫା ନାଇଁ କରବା, ତାର୍ କର୍ମି ଇହାଦେ। ପହେଲା ମୁଇଁ କାଣା ଟିକେ ଖାଇ ପକାସି, କାହିଁକିନା ମୋର୍ ମେଡ଼ିସିନ୍ ଖାଇବାର ଅଛେ। ତାର୍ ରାପି ରୂପା ହେମି, ତାର୍ ରନ୍ଧାରକେ ଯିମି, ରାନ୍ଧମି। ପାଏନ୍ ବସେଇ ନେଇଛେ, ପାଏନ୍ ଗରମ ହେଲେ ଚାଉଲ୍ ଲଗାମି ଆଉ ରାନ୍ଧମି। କାହିଁକିନା ଛୁଆମାନଙ୍କର ରାନ୍ଧଲି, ତାହାକୁ ବଟାଲି, ସବୁ ଛୁଆ ପୁତା ନାସ୍ତା ପତର ସଭେ ତ କରି କରି ଗଲେ ଲେଟ୍ ହେଇଗଲା। ତ ହେନ୍ତେ ଲେଟ୍ ହେଇଗଲାନ ଆଜିକା। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୋ ରାପି ରୂପା ହୁଆ। ତ ଇହାଦେ କାଣା ଟିକେ ଖାଇମି ବୋଲୁଥିଲି, ପହଲା ଏଇ ବରିକେ ନେଇକେ ଥରେ ଶୁଖେଇ ନେସି, ଆଉ ତାର ଫେର୍ ଖାଇମି କାଣା ଟିକେ, କାଣା ମାନେ ଚାହା ପିଇମି।
ଇ ବରିକେ ବି ଦେଇ ନେଇଥ, ଇ ବରିକେ ବି ଦେଇ ନେଇଥ ବୋଲେ। ଆଉ ଥରେ ଶୁଖେଇ ନେବ ବୋଇଲ ଯେ। ତ ସବୁ ଶୁଖେଇ ନେବେ। ଆମେ ଦେଖୁନ୍ ପାନି ଶୁଖାମି ଇହାଦେ। ହେଟା ସେ ଇଥିଟା ଆମେ ନୁରୁତୁନି ଭିତରେ। ସୁଢ଼ାର ଖାପନି ହେଟା। ସବୁ କପଡ଼ା ଲତା ଶୁଖେଇ ସାରିନି, ତ ପହଲା ଚାଉଳ ଲଗେଇନେମି, ଫେର୍ ଅଲଗା।
ଇଟା କାଣା ବିହନ, ବିହନକେ ଖରା ଦେଇଦେମି ହେ।
କିଛି ନାଇଁ, ଥିଲା ବି ଶୁଖିଯିବା।
ଶୁଖିଗଲାନ।
ତ ତାପରେ ଇହାଦେ ଜଷ୍ଟ ଆରାମସେ ରାନ୍ଧମି, ଖାଇବାର୍ ଲାଗି ତ କେହି ନାଇଁନ। ତ ପାଏନ୍ ବି ମୋର୍ ଗରମ ହେଇଗଲା, ଚାଉଳ ଟିକେ ଲଗେଇ, ତ ଚାଉଳ ଲଗେଇନେମି। ତ ଦେଖୁନ୍, ମହାପ୍ରଭୁ କରି ସାରିଥିଲି ନ। ଦୀପ ମାନେ ଜଲେଇଥିଲି, ଦୀପ ସବୁ ଲିଭି ଗଲାନ। ଆଉ ଏଇଟା ସନ୍ଧ୍ୟା ଦେଇଛେ କି ବୋଲେ ଧୂପକାଠି ଲାଗି ବହୁତ ପୁରା ଭିତର କୋହଲା କୋହଲା ଲାଗୁଛେ। ତ ଇହାଦେ ଚାଉଲକେ ବାହାର କରି ପକାସି। ଚାଉଲ ଇଟା ଆମର ଯେନ୍ ପିସାଲା ଚାଉଲ ବାଛିକି ରଖିନେଇଥିସୁଁ ନି। ବେସ୍ ଏତ୍କି ହେଇଯିବା। ବେଶୀ ଲୋକ୍ ତ ନାଇନ, ମୁଇଁ, ତା ନାନୀ ଆଉ ତାର୍ ଦାଦା ଆଉ ତାର୍ ବାପା ଅଛୁଁ, ଆଉ ଆର ଖାଇବା। ଚାଉଲକେ ଧୁଇ ପକାସି, ଫେର୍ ଲଗେଇ ନେସି। ତ ଚାଉଲ ଦେଖୁନ୍ ଧୁଇ ସାରିନ, ଇହାଦେ ଲଗେଇ ନେମି। ପାଏନ୍ ବି ଫୁଟଲାନ। ଏଇ ତ ଭାତ ଥରେ ରାନ୍ଧିଥିଲି ବେଲେ ଟିକେ ସେ ଭାତ ଥିଲା ଥିଲା, କିଛି ନା ହେଇ ଚଲବା। ତ ଭାତ ହଉଥାଉ। ଆଉ ମୁଇଁ ଏଇଠୁ ଫ୍ରିଜରେ ନେଇକେ ବନ୍ଧାକୋବି ଗୋଟେ ଅଛି, ରାନ୍ଧି ପକାସି ସେଟା। ତାର୍ ବାପା ଯାଇଛନ୍ ସାମାନ ଆନବାର୍, ଏଇଟା ମିଠା ପ୍ୟାକେଟ୍ ଅଛି। ତ କିଛି ସାମାନ ତ ନାଇନ, ବନ୍ଧାକୋବି ରାନ୍ଧମି, ଦାଏଲ୍ ତ ରାନ୍ଧିଛେଁ, ଆଉ ଫୁଲକୋବି ଚିପ୍ସ ବନେଇଥିଲି କି ନି, ତ ସେଟା ବି ଅଛି। ତ ବେସ୍ ସେଇଟା ହେଇଯିବା। ତ ଏଇଟା ସନ୍ତୁଲିବା ଲାଗି ଆଗକୁ ବସେଇ ନେଇଥିସି, ତାର ଚାଏ ପାନି ପିଇମି, ଲେଟ୍ ହେଇଯିବା ପୁରା। ଯଦି ତା ଦାଦା ଖାଇବାର୍ ଲାଗି ବାହାରି ଯିବେ ବେଲେ, ତ ହେଥିର୍ ଲାଗି ପହେଲା କଟାକୁଟି କରିନେସି। ତ ଫ୍ରେଣ୍ଡ ଦେଖୁନ୍, କୋବି ସବୁ କାଟି ସାରିଲିନ। ତ କୋବିଟା ସବୁ କାଟି ସାରିଲିନ। ଏଟା ପିଆଜ ବି ଦେଇନେଲିନ, ତେଲ ଗରମ ହେଲା ପିଆଜ ଦେଇନେଲି। ପୁରା ଫଟାଫଟ କାମ କରବାକେ ପଡୁଛେ, କାଁ ହେଲେ ଲେଟ୍ ହେଇଗଲାନ, 12:30 ହେଇଗଲାନ କିନି, ବେଲେ ହେଥିର୍ ଲାଗି। ବେସ୍, ଏନ୍ତା ସତଲିକି ରାନ୍ଧି ପକାମି।
ଏଠୁ ନୁନ୍ ଦେଇଦେଲେ ଆପେ ସୁଖେ ସିଝିଯିବା। ହଁ, କିଛି ନାଇଁ ହୁଏ ବୋଇଲେ।
କାଣା ହବା? କିଛି କିଛି ନାଇଁ ଲାଗେ। ଚାଟଲା କିଛି ନାଇଁ।
ଖାଇଲେ ବି ଚଲବା ବୋଇଲେ କେ।
ବାପା କିଛି ନାଇଁ ବୋଲେ କି?
ତୋର ବାପା ଆଇଲେ କେ ରେ? ହେଁ? କେନ୍ତା? ଏଇଟା ଟିକେ କରୁଥ ସିନା, ମୁଇଁ ଚାହା ଟିକେ ପିଇ ପକାସି। ମୁଇଁ ଚାହା ନୁହେଁ ପିଏ, ୟା ଜଷ୍ଟ ଏଇଟା ଉତରିକି ଯାଉଛି। ଟାଇମ୍ ପୁରା 12 ଉପରେ ହେଲା ଆମର। ଆଉ ଏଇଟା ଦେଖୁନ୍, ମସଲା କଷୁଛେ। ମସଲା ଟିକେ କମ୍ ଦଉଛେ, ସେଦିନ ମସଲା ଟିକେ ବେଶୀ ହେଇଗଲା ବେଲେ କିନି ତା ଦା ନା ଖାଇଲି, ତ ଏଥିଲାଗି ମସଲା ଟିକେ। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା ଏଇଟା ତାର ମାନେ ଯୋଉ ଦେଇଥିଲି କିନି ସନ୍ତୁଲିକି କର୍ମି ବୋଲିଥିଲି, ଆଉ ମସଲା ଏକ୍ସଟ୍ରା କରିବି। ଏଇଟା ପାତଲଘଣ୍ଟା ଲାଗି ଟିକେ ନୁନ୍ ଦେଇ ନେଇଛେ, ତ ଏଇଟା ବିଲି ଯିବା। ପାତଲଘଣ୍ଟା ଟିକେ ମୁଇଁ ଯେନ୍ତା କଲେ ଟିକେ ଅଧିକା ଦେସି। ଆଉ ଜଣେ ମୋତେ କମେଣ୍ଟ କରିଥିଲେ କିନି, ତୋର ମୁହଁ ଏନ୍ତା ଧୋବ ଆଉ କଢ଼େଇ କେନ୍ତା ଏନ୍ତା କଲା ଦିଶଛି ବୋଲି କହୁଥିଲେ। ତ ଇ କଢ଼େଇଟା ନାଇକା ପୁରା ଏନ୍ତା ବ୍ଲାକ୍ କଲର୍ରେ ଏକା ଥିଲା। ଆଉ ଏଇଟା କିନି କଢ଼େଇ ବହୁତ ଦିନଟା ମୋତେ ଇ କଲା ଲାଗି ବୋଲି ଏକା ତେଲ୍ ଠଲି ଯାଏସି ଆଉ ରାନ୍ଧବାର୍ ଲାଗି ବଢ଼ିଆ ଲାଗ୍ସି। ତ ହେଥିର୍ଲାଗି ମୁଇଁ କଢ଼େଇକେ ବଦଲାମୁ ବୋଲଛନ୍ ବି ମୁଇଁ ବଦଲେଇ ନାଇଁ ଦେବାର୍। ମୋତେ କେତନି ପସନ୍ଦ ଲାଗ୍ସି କଢ଼େଇକେ, ତ ହେଥିର୍ଲାଗି କଲା ଯେତେ ମାଜିଲେ ବି ଏଇଟା ନାଇଁ ଛାଡ଼େ। ଆଉ ଏନ୍ତା କଢ଼େଇ ମାନେ ଯାହାର ପାଖେ ବି ଅଛେ ଦେଖି ଦେଖିବେ, ବହୁତ ବଢ଼ିଆ ରାନ୍ଧି ହେସି। ଯେତେ କଲା କଢ଼େଇ ବଲବ ନାଇଁ, ବହୁତ ବଢ଼ିଆ ରାନ୍ଧି ହେସି। ତ ଏଇଟା ଚୁଲ୍ହି ଆଗରୁ ରାନ୍ଧୁଥିଲେ କି ନି ବେଲେ ହେଥିରେ ଏଇ କଢ଼େଇ। ତ ଏଇଟା ଇ କଢ଼େଇ ନାଇକେ ବହୁତ ଭଲ ଲାଗ୍ସି ପୁରା, ଆଉ ବହୁତ ପୁରା କିନ୍ତୁ ତେଲ୍ ଏତୁ ଜହ ନାଇଁ ଲାଗେ ଏନ୍ତା ଲାଗ୍ସି। ତ ଏଇଟା ଦେଖୁନ୍, ଖାତିର ମାଛ ସିଝିବା। ଆଉ ଏଇଟା ତାର ବାପା ସାମାନ ଆଣିଲେ, ତ ସାମାନକେ ହାତେ ମୁଇଁ ରଖି ପକାସି। ତ ସାମାନ କିଛି ନାଇଁ ନ ବଇଲି ବେଟା ଯାଇଥିଲେ ଆନି କଟା ପାଇଁ ଯାଇଥିଲେ ବାବୁକେ ନେଇ। ବାବୁକେ କୁକୁର ଖେଲୁଥିଲା ଆଉ ଦୌଡ଼ାଲା ଆଉ ଚାଟି ନେଲା ବୋଇଲା, ତାପରେ ଡରେ ଟିକେ ଆମେ ନେଇଥିଲୁ ବୋଲନ୍ ତ ଡାକ୍ତରଖାନା ଫୁକେ ଫୁକା ବି ବୋଇଲୁ, ତ ଡରଟା ଲାଗ୍ସି। ତ ଦେଖୁନ୍, ଟମାଟର ଆନିଛନ୍, ପାତଳ ଘଣ୍ଟା ଲାଲ ଲାଲ ପୁରା।
20 ଟଙ୍କା।
କେଜି 20 ଟଙ୍କା। ବଢ଼ିଆ ପାତଲଘଣ୍ଟା ନାଇଁ? ଏଇଟା ଫୁଲକୋବି। ଆଉ ଚଟନି ପତ୍ର କିଛି ନାନି। ତ ଫୁଲକୋବି ଛୁଆମାନେ ସକାଳେ ଧରିକି ଯାଏସନ୍। ଏଇଟା ବନ୍ଧାକୋବି ଟିକେ ବି, ବାଇଗଣ ବୁଗୁନା କିଛି ନାନି, ଖାଲି ପାତଲଘଣ୍ଟା ଦେମି ରାନୀ ରାନୀ। ଏ କି ନି ବାବୁ, ପାତଲଘଣ୍ଟା ଖାଲି ଖାଇବ କି ନି? ଭଲ ଲାଗ୍ସି। କେଲା ଆମର ବାବୁ କାନି ପକଉଥିଲା ନା ଗା ବାବୁ? କାନି ପକଉଥିଲୁ କି ନି? ଆଉ ସ୍କୁଲ ବି ନେଇ ଯାଇ ଆଉ ସେ କାନ୍ଦଲା ବେଲେ ମୁଇଁ ବି କାନ୍ଦି ପକାନି। ତ ଛୁଆମାନଙ୍କୁ ଟିକେ ହେନ୍ତା କାଣା ହେଇଛେ ବେଲେ ଚିନ୍ତା ଲାଗ୍ସି କି ନି? ମିଠା ଖାଇବୁ କି ବାବୁ? ଏଇଟା ପ୍ୟାକେଟ୍ ନ ଅଛି ଏଇଟା। ତୁଇ ଫାଟେ ମିଠା ମତେ ଅସ୍କର ଲାଗ୍ସି। ତ ଦେଖୁନ୍ ପାତଲଘଣ୍ଟା। ତ ତାହେଲେ ଏଇଟା ଘର ଦୁଆର ନିକେ ସବୁଆଡ଼େ ସଫା କରମି। ଦେଖୁନ୍ କେନ୍ତା ପକେଇଛେ ମୁଇଁ। ତ ଏଇଟା ସବୁ ସଫା କଲେ ତାହେରୁ ସବୁ କାମ ସରିଲା। ତ ରନ୍ଧାବଢ଼ା ଟିକେ ମୋର ଲେଟ୍ ହେଇଗଲା, ତ କାମ ଥିଲା ଲେଟ୍ ହେଇଯାଏସି, ନାଇଁ ଲେଟ୍ ନାଇଁ। ଖାଇବାର୍ ଲୋକ୍ କିଏ ବି ନାଇଁନ। ଆଉ ଯିଏ ବି ହେଲା ଅଧା ରନ୍ଧା ହେଇଛେ ଦେମି, ଖାଲି ତରକାରୀ ଟିକେ ହେଲା ଜଷ୍ଟ ହେଲା। ଚଟନି ପତ୍ର ଟିକେ ଦେଲା ଭଲ ଲାଗିଥିଲା। ଚଟନି ପତ୍ର ନାନି, ମୁଇଁ ଚଟନି ପତ୍ର ଆଣୁଥିଲି ବେଲେ ଅଟକିଥିଲି ଦେଲେ, ଲେକିନ୍ ଚଟନି ପତ୍ର ନାନି। ଚଟନି ପତ୍ର ନାନ ତ ଗା ବାବୁ। ଡେଲି ମାର୍କେଟ ନାଇଁ ଯିବେ? ଥଣ୍ଡା ଫେର୍ ପିଉଛୁ। ତ ଲଟକା ଖୁରିକିନା ଯେତିକି ମାଜମି, ଏଇଟା ସବୁ ଘର ଦ୍ୱାର ଟିକେ ବନେଇଲା ହେଲା, ବେଡ୍ ବି ସଫା ନୁହେଁ କରିଦେ। ତ ଏଇଟା ମିଠା ଖାଇବା। ଦେଖୁନ୍, ମୁଇଁ ରନ୍ଧା ଘରକେ ପହଞ୍ଚି ସାରିଲିନ, କଟା ବଛା ଚାଲିଗଲାନ, ସବୁ ସରିଲାନ। ଆଉ ଏଇଟା ଦେଖୁନ୍, ପକୋଡ଼ି ବନାବାର୍ ଲାଗି ମୁଇଁ ନେଇକେ ବନେଇଛେ, ତାର୍ ମାନେ କୋବି, ପିଆଜ, ଅଦା ଟିକେ ଦେଇଛେ, ଆଉ ଏଥିରେ ଦେମି ସୁଢ଼ା ଦେଇଛେ, ନୁନ୍ ଦେଇଛେ, ଆଉ ଜୁଆନି ଟିକେ ବି ପକାମି, ମୋତେ ଭଲ ଲାଗ୍ସି ତାର୍ ଫ୍ଲେଭରଟା। ଆଉ ଏଇଟା ଦେଖୁନ୍, ଫୁଲକୋବି ଭଜା। ତ ଛୁଆମାନଙ୍କର ଆଜି ନାଇକେ ସାନ୍ଧ୍ୟିକ ଭୋଜନ ଅଛି, ତ ସେମାନଙ୍କର ଅଛି ଫୁଲକୋବିର ଭଜା ଆଉ ଡାଲି। ଡାଲି ଯେନ୍ଟାକି ପ୍ରେସର୍ କୁକର୍ରେ ସିଟି ମରେଇ ସାରିଲିନ। ଏଇଟା ହେଇସାରିଲା ଡାଲିକେ ତାକୁ ପରଜିମି। ଆଉ ଇଆଡ଼େ ଭାତ ଫୁଟୁଛି ନାଇଁ ହେବାରଟା। ତ କିଏ ତ ଘରେ ନ, ବାବୁ ନେଇ ଦେଇଛନ୍ ଟ୍ୟୁସନ୍, ତାର୍ ଦାଦା କରୁଛନ୍ ବ୍ରସ୍, ତା ନାନୀ ବି କରୁଛନ୍ ବ୍ରସ୍, ନୁହେଁ କରିସାରନ୍ତା। ଆଉ ମୁଇଁ ରନ୍ଧାବଢ଼ା।
ବଢ଼ିଆ ରାନ୍ଧିକିରି କରସି, ବାକି ଏଇଟା ନାଇଁ ରାନ୍ଧିକିରି କରବା, ଥଣ୍ଡା ବେଶୀ ଟିକେ ହଉଛେ ନି ବେଲେ ହେଥିର୍ ଲାଗି। ଆଉ ଆଜିକା ରାତି ତ ବହୁତ ଗରମ ଲାଗଲା ମତେ, ପୁରା କେତେ ଗହଦି ଯାଇଥିଲା କେନ୍ତା ଯେ। ଏବେ ଟିକେ ଟିକେ ଫେର୍ ଗରମ, ସକାଳୁ ଥଣ୍ଡା ଲାଗୁଛେ ଆଉ ରାତିରେ ଟିକେ ଟିକେ ଗରମ ଲାଗି ବସଲାନ, ଦୁଇପହର ଖରା ବି ଚେଆଲାନ। ତ ଫ୍ରେଣ୍ଡ, ଦେଖୁନ୍, ମୋର୍ ଫୁଲକୋବି ଭଜା ହେଇଗଲା ରେଡ଼ି, ପୁରା ଲାଲ ଲାଲ ହେଇଛେ। ଆଉ ଏନ୍ତା ଭାଜିଲେ ଏକା ମସ୍ତ ଲାଗ୍ସି। ତ ଛୁଆମାନଙ୍କର ଲାଗି କରିନେଇଛେ, ସେମାନେ ଧରିକି ଯିବେ ପଢ଼ି। ତ ଦାଇଲକେ ବି ପରଝି ନେମା। ତ କରେଇ ବସେଇନେଇଛେ, ଗରମ ହେଲା ତେହେରୁ ଡାଲି ପରଝିବା। ତ ଦେଖୁନ୍ ଫ୍ରେଣ୍ଡ, ଶୁଖା ମିର୍ଚା, ଲେସୁନ୍ ଆଉ ସୁର୍ଷୋ ଯେନ୍ତି ଥିଲେ ହେଇସାରିଲାନ, ଟମାଟର ପାତଲଘଣ୍ଟା ଏଠି ହେଲା ପରେ ଦଉଥିଲି, ତ ହେଥିର୍ ଲାଗି। ଆଉ ଭାତ ବି ମୋର୍ ହେଇସାରିଲାନ, ଦେଖୁନ୍, ଏଟା ଗାଲି ନେଲିନ। ଆଉ ଭାତ ଟିକେ ଜଲ୍ଦି ହେଇଯାଏସି, ନୂଆ ଭାତ ଯେ। ଆଉ ତେଲ୍ ବି ଦେଖୁନ୍, ଏଟା ଗରମ ହେଲାନ, ଇହାଦେ ପକଡ଼ି ଛାଡ଼ମା। ତ ଏଥିରେ ନୁନ୍ ବି ପକେଇଦେମି। ଡାଲି ନୁନ୍ ଦେଇଥାଇ, ହେଥିର୍ ଟିକେ ଅଧିକା ଦେଇଛେଁ ନୁନ୍। ପାତଲଘଣ୍ଟା ଦେଖୁନ୍, ପୁରା ମସ୍ତ ବୁଲିଗଲା। ତ ଇହାଦେ ଦାଇଲକେ ଦେଇଦେମି, ଦାଇଲ ଆଉ ଗୋଟେ ସିଟି ମାରବା ତା। ଦାଇଲ ଆଉ ଗୋଟେ ସିଟି ମାରବା, ପ୍ରେସର କୁକର୍ ଦେଇନେସି। ମୁଇଁ ହେଲାନ ବୋଲିକିରି ବନ୍ଦ କରିନେଇଥିଲି ବୋଲ ତ। ଏଇଟା ଆଉ ଗୋଟେ ସିଟି ମାରବା, ଇହାଦେ ପକଡ଼ି ଛାଡ଼ି ନେମା। ତାର୍ ଦା ବି କିନି ବ୍ରସ୍ କରିକିରି ବାହାରିଲେନ। ତ ମତେ ଟିକେ ଗରମ ଗରମ ଦେଲେ ସମସ୍ତଙ୍କୁ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ହେଥିର୍ଲାଗି ଗରମା ଗରମ ଛାଡ଼ି ନେମା ପକଡ଼ି। ଆଉ ମୋର୍ ଥଣ୍ଡା ଖାସି ନାଇଁ କେନ୍ତା କମବାର୍, ଡକ୍ଟର ଦେଖାଲି ତ ଫିର୍ ବି ନାଇଁ ଛାଡ଼ବାର୍। ତ ଫ୍ରେଣ୍ଡ ଦେଖୁନ୍, ଥରେ ହେଇଗଲାନ। ତ ଏଥିରେ ଆର୍ ଯୁଡ଼େ ଦେମି, ଟିକେ କମ୍ ବାଗିର୍ ଲାଗଲା, ତାର୍ ଘନେ ଛାନି ନେସି, ଆଉ ତାର୍ ଦା ଘରକୁ ଦେଇନେମି ଖାଇବାର୍କେ।
ଦାଦାକେ ମୁଇଁ ଦେଇ ଆସି। ଦାଦା, ଚାହା ପିଇବେ କେନ୍ତି? ଚାହା ଆଣିନେଲି ଇନ ଅଛନ୍ କାଇଁ ବାହାରେ ଇନୁ ପିଅ। କେନ୍ଟା ହେଟା ଫଟା ନୁହେଁ, କ୍ୟାମେରାରେ ଦିଶୁଛି। ଇନୁ ଖାଇନିଅ ବାପା।
କୋଇଲ ଗୁଟେ ନେ କାମ ଲଗେ।
କଚାଟା।
ହଏ।
ଇଟୁ ଦେବି, ହେତୁ ଦେମି କେଁ?
କାଟିଦେବ।
ହଁ। ତାର ଦାଦାକୁ ମୁଇଁ ଚାହା ପିଇବାର୍ ଲାଗି ଦେଲିନ, ଆଉ ମୁଇଁ ନୁହେଁ ଗୁଧା ପୁଧା କରେ। ତ ଇହାଦେ ଯାଏସି ପାଣି ଟିକେ ଚଲେଇ ନେଇଥିମି। ତ ତାର ବାପା ବି ନୁହେଁ ଆସନ୍, ଛୁଆମାନେ ବି ଗାଧବେ। ତ ପାଣି ଟିକେ ପହଲା ମୁଇଁ ଚଲେଇ ନେସି। ଅବସ୍ଥା ସକାଳୁ ଖରା ବି ଦେଖୁନ୍ ହେଲାନ। ତ ପାଣି ଟିକେ ଚଲେଇ ଦେଲେ ଗରମ ପାଣି ଛୁଆମାନେ ଗାଧସନ୍ କି ନି, ତ ହେଥିର୍ଲାଗି। ତ ପାଣି ଚଲୁଥାଉ, ପାଣି ସରୁ ତ ଛୁଆମାନେ ଆସିଲେ ଗାଧେଇବେ, ମୁଇଁ ବି ଗାଧମି ସର୍ଦି। ତ ପାଏନ୍ ଚଲେଇ ନେଇଛେଁ, ପାଏନ୍ ଭରି ହଉଥିବ ଆରାମସେ। ତ ମୁଇଁ ତା ନାନୀ ଘରେ ବି ଛାନି ନେସି ଟିକେ, ଟାଇମ୍ ବି ହେଲାନ, ଛୁଆମାନେ ଆସୁଥିବେ। ତ ଏକାସାଥେ ଛାନି ପକାସି ଆଉ ରଖିନେସି।